ନମସ୍କାର, ଆଜି ହେଉଛି ଜୁଲାଇ 22 ତାରିଖ। ଏ ଭିଡ଼ିଓଟା କେବଳ କୃଷକ ଭାଇମାନଙ୍କ ପାଇଁ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦେବେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରାଜ୍ୟରେ ସାର ଅଭାବ, ବିଭିନ୍ନ ସ୍ଥାନରେ ମିଳୁନି ୟୁରିଆ ଓ ଡିଏଫ୍, ବିକଳ୍ପ ସାର ବ୍ୟବହାର ପାଇଁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି ଯେ ରାଜ୍ୟରେ ସାର ସଙ୍କଟ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ଅଛି। ହେଲେ ବାସ୍ତବ ସ୍ଥିତି କିନ୍ତୁ ଓଲଟା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଉପଯୁକ୍ତ ଭାବେ ୟୁରିଆ ଓ ଡିଏଫ୍ ମିଳିପାରୁନି। ସମ୍ବଲପୁର ଜିଲ୍ଲାରେ ଚଳିତ ଖରିଫ ଋତୁରେ 23,500 ମେଟ୍ରିକ୍ ଟନ୍ ୟୁରିଆ ଆବଶ୍ୟକ। ଜୁଲାଇ 20 ତାରିଖ ସୁଦ୍ଧା ରାଜ୍ୟରେ 18,950 ମେଟ୍ରିକ୍ ଟନ୍ ୟୁରିଆ ରହିଥିଲା। ସେଥିମଧ୍ୟରୁ 7298 ମେଟ୍ରିକ୍ ଟନ୍ ବିକ୍ରି ହେଉଥିବା ବେଳେ ମାତ୍ର 11,883 ମେଟ୍ରିକ୍ ଟନ୍ ୟୁରିଆ ଗଚ୍ଛିତ ଅଛି। ଏହା ହେଲା ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରୁ ମିଳୁଥିବା ସୂଚନା। ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ଠିକ୍ ଭାବେ ୟୁରିଆ ମିଳିପାରୁନି। ଚଳିତ ଖରିଫ ଋତୁରେ ରାଜ୍ୟରେ ପ୍ରାୟ 5,50,000 ମେଟ୍ରିକ୍ ଟନ୍ ୟୁରିଆ ଓ 1,45,000 ମେଟ୍ରିକ୍ ଟନ୍ ଡିଏଫ୍ ସାର ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା ଆବଶ୍ୟକଠାରୁ ବହୁତ କମ୍, ଅର୍ଥାତ୍ ପ୍ରାୟ 2,20,000 ମେଟ୍ରିକ୍ ଟନ୍ ୟୁରିଆ ଓ 63,000 ମେଟ୍ରିକ୍ ଟନ୍ ଡିଏଫ୍ ରାଜ୍ୟର ସମସ୍ତ 30ଟି ଜିଲ୍ଲାର ପ୍ରାଥମିକ କୃଷି ସମବାୟ ସମିତି, ଲ୍ୟାମ୍ପସ୍ ଏବଂ ଖୁଚୁରା ବ୍ୟବସାୟୀଙ୍କ ପାଖରେ ପହଞ୍ଚିଛି। ଚାଷୀଙ୍କୁ ୟୁରିଆ ଓ ଡିଏଫ୍ ବଦଳରେ ଆମୋନିୟମ ସଲଫେଟ୍ ଓ କମ୍ପ୍ଲେକ୍ସ ସାର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। କୃଷି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଓ ସମବାୟ ସମିତିର ରେଜିଷ୍ଟ୍ରାର, ସମବାୟ ପ୍ରବନ୍ଧକ ଓ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟପ୍ରାଚ୍ୟରେ ଚଳିତ ବର୍ଷ ଡିଏଫ୍ ଯୋଗାଣ ପ୍ରଭାବିତ ହେଉଥିବାରୁ ଏହାର 60% ବିକଳ୍ପ ଭାବେ କମ୍ପ୍ଲେକ୍ସ ସାର ବ୍ୟବହାର ପାଇଁ କୁହାଯାଉଛି। ସେହିପରି ୟୁରିଆ ବଦଳରେ 20% ଯବକ୍ଷାରଜାନ ଓ 23% ଗନ୍ଧକଯୁକ୍ତ ଆମୋନିୟମ ସଲଫେଟ୍ ପ୍ରଚୁର ପରିମାଣରେ ଯୋଗାଇବାକୁ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ଜିଲ୍ଲାସ୍ତରରେ କୃଷି ଅଧିକାରୀ ଓ କର୍ମଚାରୀଙ୍କୁ ଆବଶ୍ୟକ ପରିମାଣର ଆମୋନିୟମ ସଲଫେଟ୍ ଓ କମ୍ପ୍ଲେକ୍ସ ସାର ବିକ୍ରି ପାଇଁ ଚାଷୀଙ୍କୁ ବୁଝାଇବାକୁ କୁହାଯାଇଛି। ଅନ୍ୟପଟେ ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର କରିବାକୁ ଅନିଚ୍ଛୁକ ଚାଷୀ। କାରଣ 100 କିଲୋ ୟୁରିଆରେ 46 କିଲୋ ନାଇଟ୍ରୋଜେନ୍ ମିଳେ। ସେହି 100 କିଲୋ ଆମୋନିୟମ ସଲଫେଟ୍ରେ ମାତ୍ର 20 କିଲୋ ନାଇଟ୍ରୋଜେନ୍ ମିଳିବ, ଯାହାଦ୍ୱାରା ଚାଷୀର ଉତ୍ପାଦନ ପ୍ରଭାବିତ ହେବ। ଯେତିକି ୟୁରିଆ ବିଭିନ୍ନ ସରକାରୀ ସଂସ୍ଥାକୁ ଯାଉଛି, ସେଥିପାଇଁ ଲମ୍ବା ଧାଡ଼ି ଲାଗୁଛି। ବର୍ତ୍ତମାନ ସମୟରେ କମ୍ ଥିବାରୁ ସରକାରଙ୍କ ପକ୍ଷରେ ଯୋଗାଇବା ସମ୍ଭବ ହେଉନି। ଯେତିକି ଯୋଗାଣ ତାକୁ ନେବାକୁ ଚାଷୀମାନଙ୍କୁ ରାତି ରାତି ଅପେକ୍ଷା କରିବାକୁ ପଡୁଛି। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କଳାବଜାରୀଙ୍କୁ ସତର୍କ କରାଇବା ସହ ରାଜ୍ୟରେ ସାରର ଅଭାବ ନାହିଁ ବୋଲି କହିଛନ୍ତି। ଜୁଲାଇରେ 1,81,000 ମେଟ୍ରିକ୍ ଟନ୍ ସାର ବିଭାଗ ପାଖରେ ପହଞ୍ଚିଥିଲା। ଏଥିରୁ 1,14,000 ମେଟ୍ରିକ୍ ଟନ୍ ସାର ବିଭିନ୍ନ ପ୍ୟାକ୍ସକୁ ପଠାଇ ଦିଆଯାଇଛି। କଳାବଜାରୀ ଯିଏ କରିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଥର ସାର ଯଥା ସମୟରେ ଚାଷୀଙ୍କୁ ଯୋଗାଇ ଦିଆଯାଉଛି ବୋଲି ମନ୍ତ୍ରୀ ସଫେଇ ଦେଉଛନ୍ତି। ଏମିତି ଦେଶ ବିଦେଶର ଅପଡେଟ୍ ଆଉ ପାଣିପାଗର ଖବର ଜାଣିବାକୁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।